Welcome to Crowd One. Crowd One ଏକ ଏମିତି ବିଜନେସ୍ ପ୍ଲାନ୍, ଯାହାକି ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ, ବର୍ତ୍ତମାନ 180ଟି ଦେଶରେ ଏହା ଦ୍ରୁତ ଗତିରେ ବଢ଼ି ଚାଲିଛି। ତ କ୍ରାଉଡ଼ ୱାନ୍ କ'ଣ, କେମିତି ଏହା ଆପଣଙ୍କୁ ଏତେ ଟଙ୍କା ଇନକମ୍ ଦେଉଛି, କେମିତି କ୍ରାଉଡ଼ ୱାନ୍କୁ କରିପାରିବେ, ଏହାର ପ୍ଲାନ୍ କ'ଣ, ତା ବିଷୟରେ ଆପଣ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଏହାର ବିଜନେସ୍ ପ୍ଲାନ୍କୁ ପୁରା ଅତି ସହଜରେ ଆପଣ ବୁଝିପାରିବେ। କ୍ରାଉଡ଼ ୱାନ୍ରେ ଜଏନ୍ କରିବାକୁ ହେଲେ ଆପଣଙ୍କ ଗୋଟେ ହ୍ୱାଇଟ୍ ପ୍ୟାକେଜ୍ ଅଛି, ବ୍ଲାକ୍ ପ୍ୟାକେଜ୍ ଅଛି, ଗୋଲ୍ଡ ପ୍ୟାକେଜ୍ ଅଛି ଆଉ ଟାଇଟାନିୟମ୍ ପ୍ୟାକେଜ୍ ଅଛି। ତ ଆପଣ ପ୍ରଥମେ ଏଇ ଭିତରୁ ଯେକୌଣସି ପ୍ୟାକେଜ୍କୁ ନେଇକରି ଆପଣ ଆପଣଙ୍କର ବିଜନେସ୍ ପ୍ଲାନ୍କୁ ଷ୍ଟାର୍ଟ କରିପାରିବେ। ତ 109 ୟୁରୋରେ ବି ଆପଣ ହ୍ୱାଇଟ୍ ପ୍ୟାକେଜ୍ରେ ଷ୍ଟାର୍ଟ କରିପାରିବେ। ତ ଠିକ୍ ଅଛି, କିନ୍ତୁ ଗୋଟେ କଥା ଏଠି ମୁଁ କହି ରଖୁଛି, ଯଦି ଏହି 2021 ଡିସେମ୍ବର ଶେଷ ସୁଦ୍ଧା ଆପଣ ଯଦି ଜଏନ୍ କରୁଛନ୍ତି କ୍ରାଉଡ଼ ୱାନ୍ରେ, ତ ଆପଣଙ୍କୁ କିଛି ବେନିଫିଟ୍ ମିଳୁଛି। କ'ଣ ନା 100 ଆପଣ ଅପଗ୍ରେଡ଼ ସିଷ୍ଟମଟା ରହୁଛି। ଯଦି ଆପଣ 109ରେ, 109 ୟୁରୋରେ ଆପଣ ଜଏନ୍ କରୁଛନ୍ତି, ତେବେ ଆପଣ ଅପଗ୍ରେଡ଼ କରିକି ତାକୁ 299 ୟୁରୋ ପର୍ଯ୍ୟନ୍ତ ନେଇପାରିବେ। 299 ୟୁରୋରୁ ଆପଣ 799 ୟୁରୋ ପର୍ଯ୍ୟନ୍ତ ଯାଇପାରିବେ। ଆଉ 799 ୟୁରୋରୁ ଆପଣ 2499 ୟୁରୋ ପର୍ଯ୍ୟନ୍ତ ଅପଗ୍ରେଡ଼େସନ୍ କରିପାରିବେ। କିନ୍ତୁ ଜାନୁଆରୀ 2022ରେ ଏହାର ପରିବର୍ତ୍ତନ ହେଇପାରେ। ତ ଯଦି କେହି ଏହି ବିଜନେସ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ 2021 ଡିସେମ୍ବର ଶେଷ ସୁଦ୍ଧା ଜଏନ୍ ହୁଅନ୍ତୁ ଆଉ ଆପଣଙ୍କର ବିଜନେସ୍କୁ ଗ୍ରୋ କରିନିଅନ୍ତୁ। ବର୍ତ୍ତମାନ ଜାଣିବା, ଯଦି ଆପଣ କ୍ରାଉଡ଼ ୱାନ୍ରେ ଜଏନ୍ ହେଉଛନ୍ତି, ତ ଆପଣ କେଉଁ ଜାଗାରେ ରହୁଛନ୍ତି ଆଉ କ'ଣ ପ୍ରଫିଟ୍ ପାଉଛନ୍ତି। ଠିକ୍ ଅଛି। ତ ଆପଣ ଯଦି କେବଳ କାଷ୍ଟମର୍ ହେଇ ରହୁଛନ୍ତି ଆଉ ପ୍ରଡ଼କ୍ଟକୁ କେବଳ ୟୁଜ୍ କରୁଛନ୍ତି, ତା ଦେହରେ ଯେତିକି ବି ପ୍ରଡ଼କ୍ଟ ଅଛି ତାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ କ'ଣ ପାଇବେ? ଓନ୍ଲି ଡିସକାଉଣ୍ଟ ପାଇବେ। ଠିକ୍ ଅଛି। ତ ଆପଣ ଯାହା ବି ପ୍ରଡ଼କ୍ଟ କିଣିବେ, ଆପଣ ଡିସକାଉଣ୍ଟରେ ପାଇବେ। ଆଉ ଯଦି ଆପଣ ଜଣେ ମେମ୍ବର ହେଇକି ରହୁଛନ୍ତି, କାହାକୁ ପ୍ରଡ଼କ୍ଟ କିଣିବାକୁ କହୁଛନ୍ତି, ତ ଆପଣ କ'ଣ ପାଇବେ ନା ଡିସକାଉଣ୍ଟ ପାଇବେ, ସେଲ୍ସ ବୋନସ୍ ପାଇବେ, ଆକ୍ଟିଭ୍ ୟୁଜର୍ ପୁଲ୍ ବୋନସ୍ ପାଇବେ ଆଉ ଲୟାଲ୍ଟି ପ୍ରୋଗ୍ରାମ୍ ପାଇବେ ଆଉ ଫିଆର୍ ଅଫ୍ ଲସ୍ ପାଇବେ। ଆଉ ଆପଣ ଯଦି ଏଣ୍ଟରପ୍ରେନିୟର ବିଲ୍ଡ ଏ ଟିମ୍ କରୁଛନ୍ତି, ଗୋଟେ ଆପଣ ଯଦି ଟିମ୍ ତିଆରି କରୁଛନ୍ତି, ଟିମ୍ ଲିଡ଼ର ହେଉଛନ୍ତି, ତ ଆପଣ କ'ଣ ପାଇବେ? ଡିସକାଉଣ୍ଟ ପାଇବେ, ସେଲ୍ସ ବୋନସ୍ ପାଇବେ, active user pool, loyalty program, fear of loss, crowd bonus, matching bonus, residual bonus, ଏସବୁ ପ୍ରକାର ବୋନସ୍ ଆପଣ ପାଉଛନ୍ତି ଆପଣ ଯଦି ଗୋଟେ ଟିମ୍ ତିଆରି କରୁଛନ୍ତି। ତ ଚାଲନ୍ତୁ ଜାଣିବା କେମିତି ଟିମ୍ ତିଆରି କରିବେ, କେତେ କ'ଣ ଲୋକ ଆପଣଙ୍କ ତଳେ ଜଏନ୍ ହେଲେ ଆପଣ ଗୋଟେ ଟିମ୍ ହେଉଛନ୍ତି, କେମିତି ଆପଣ ଟିମ୍ ଲିଡ଼ର ହେଉଛନ୍ତି। ଠିକ୍ ଅଛି, ତାହା ବିଷୟରେ ଆମେ ଡିଟେଲ୍ସ ଜାଣିବା। ପ୍ରଥମେ ଆସୁଛି ଫିଆର୍ ଅଫ୍ ଲସ୍ ବୋନସ୍। ଆପଣ ଯଦି ଜଏନ୍ ହେଲା ପରେ ଗୋଟେ ଟିମ୍ ତିଆରି କରୁଛନ୍ତି, ତ ଆପଣ ଏହିସବୁ ବୋନସ୍କୁ ପାଇବା ପାଇଁ ହକଦାର ଅଛନ୍ତି। ତ ଫିଆର୍ ଅଫ୍ ଲସ୍ ବୋନସ୍ରେ କ'ଣ ହେଉଛି ନା ଆପଣ ଜଏନ୍ ହେଲା ପରେ ଆପଣ ଯଦି ଆଉ ଚାରି ଜଣଙ୍କୁ ଜଏନ୍, ଆପଣ ମନେକର ହ୍ୱାଇଟ୍ ପ୍ୟାକେଜ୍ରେ ଜଏନ୍ ହେଇଛନ୍ତି, ତ ଆପଣ ଆଉ ଚାରି ଜଣଙ୍କୁ ହ୍ୱାଇଟ୍ ପ୍ୟାକେଜ୍ରେ ଯଦି ଜଏନ୍ କରୁଛନ୍ତି, ତାହା ବି 14 ଦିନ ଭିତରେ, ତ ଆପଣଙ୍କୁ ଗୋଟେ ହ୍ୱାଇଟ୍ ପ୍ୟାକେଜ୍ର ଗିଫ୍ଟ କୋଡ଼୍ ମିଳିବ। ସେ ହ୍ୱାଇଟ୍ ପ୍ୟାକେଜ୍ର ଗିଫ୍ଟ କୋଡ଼୍ର ମାନେ କ'ଣ ନା ଆପଣ ଯେତିକି ଟଙ୍କା ଖର୍ଚ୍ଚ କରିଥିବେ ଜଏନ୍ ହେବା ପାଇଁ, ସେ ଗିଫ୍ଟ କୋଡ଼୍ର ମୂଲ୍ୟ ହେଉଛି ସେତିକି ଟଙ୍କା। ସେଇଭଳିଆ ଆପଣ ଯଦି ବ୍ଲାକ୍ରେ ଜଏନ୍ ହେଇଥିବେ, ତେବେ ଆଉ ଚାରି ଜଣଙ୍କୁ ବ୍ଲାକ୍ରେ କଲେ ଆପଣ ବ୍ଲାକ୍ର ଗୋଟେ ଗିଫ୍ଟ କୋଡ଼୍ ପାଇବେ। ତେବେ ଆପଣ ଏଠି ଆମେ ଦେଖିଲେ ଯେ ଗୋଟେ ଜିନିଷ, ଆପଣ ଯଦି ଯେତିକି ଟଙ୍କା ଖର୍ଚ୍ଚ କରି ଆପଣ ଜଏନ୍ ହେଉଛନ୍ତି, ଇନଭେଷ୍ଟ କରି ଜଏନ୍ ହେଉଛନ୍ତି, ତ 14 ଦିନ ଭିତରେ ଆପଣ ସେତିକି ଟଙ୍କା ଫେରି ପାଉଛନ୍ତି। ବର୍ତ୍ତମାନ ଜାଣିବା, ଆପଣ ଯଦି ଟିମ୍ ଲିଡ଼ର ହେଇ କାମ କରୁଛନ୍ତି, ତେବେ କ୍ରାଉଡ଼ ବୋନସ୍ ଆପଣଙ୍କର କ'ଣ? ତ କ୍ରାଉଡ଼ ବୋନସ୍ ହେଉଛି ଆପଣଙ୍କର ଯେତିକି ବିଜନେସ୍ ପଏଣ୍ଟ। ଦେଖନ୍ତୁ, ଏଠି ପ୍ରଥମେ ଆପଣ 10 ବିଜନେସ୍ ପଏଣ୍ଟରେ 1 ୟୁରୋ ମିଳୁଛି। ତ ଆପଣଙ୍କର ଯେତିକି ବିଜନେସ୍ ପଏଣ୍ଟ ହେବ, ସେଇ ହିସାବରେ ଆପଣ ୟୁରୋ ହିସାବ କରିବେ। ଠିକ୍ ଅଛି। ତ ଆପଣ ଯଦି ହ୍ୱାଇଟ୍ ପ୍ୟାକେଜ୍ରେ ଯାହାକୁ ଜଏନ୍ କରୁଛନ୍ତି, ତ ଆପଣଙ୍କୁ ଜଣକୁ ଜଏନ୍ କଲେ 55 BP ମିଳିବ। 55 ବିପିର 10%, ତେବେ 5.5 ୟୁରୋ ହେଉଛି।
ତ ସେଇଭଳି ହିସାବ କରିବେ। ଯଦି ଆପଣ ଲେଫ୍ଟରେ ଜଣକୁ, ରାଇଟ୍ରେ ଜଣକୁ ଯଦି ଆପଣ ଜଏନ୍ କରୁଛନ୍ତି, ତ ଆପଣଙ୍କୁ ମିଳୁଛି 110 BP। ତ 110 ବିଜନେସ୍ ପଏଣ୍ଟର 10% ହେଉଛି କେତେ ନା 11 ୟୁରୋ। 11 ୟୁରୋ ଆପଣ ହିସାବ କରି ଦେଖନ୍ତୁ, ଗୋଟେ 1000ରୁ ସମଥିଙ୍ଗ ଆସିବ। ଠିକ୍ ଅଛି। ତ ସେଇଭଳିଆ ଆପଣ ଲେଫ୍ଟରେ ଜଣେ ଥିବେ, ରାଇଟ୍ରେ ଦୁଇ ଜଣ, ସେଇଭଳିଆ ଆପଣଙ୍କର 165 BP ଆସିବ। ଆଉ 1/3 ହେବ, ଲେଫ୍ଟରେ ଜଣେ ଆଉ ରାଇଟ୍ରେ ତିନି ଜଣଙ୍କୁ କଲେ 220 BP ମିଳୁଛି। ତ 220 BP ହେଉଛି 22 ୟୁରୋ। ଠିକ୍ ଅଛି। ବର୍ତ୍ତମାନ ଜାଣିବା ଆପଣ କେତେ ଲୋକକୁ ଜଏନ୍ କରାଇଲେ କେତେ ଟଙ୍କା ପାଉଛନ୍ତି ଆଉ କେଉଁ ର୍ୟାଙ୍କରେ ଆପଣ ରହୁଛନ୍ତି। ଠିକ୍ ଅଛି। ଯଦି ଆପଣ ଆପଣଙ୍କ ଟିମ୍ ତଳେ ଆପଣ ନିଜେ ତିଆରନ୍ତୁ କି ଟିମ୍, କିମ୍ବା ଆପଣଙ୍କ ତଳେ ଥିବା ଲୋକମାନେ ମିଶିକି ତିଆରନ୍ତୁ, ସେଥିରେ କିଛି ଫରକ ପଡ଼େ ନାହିଁ। କିନ୍ତୁ ଆପଣ ଆପଣଙ୍କ ଟିମ୍ ତଳେ 8 ଜଣରୁ 32 ଜଣ ଲୋକ ହେଲେ ଆପଣ ଟିମ୍ ଲିଡ଼ରରେ ରହୁଛନ୍ତି, 8ରୁ 32। ଠିକ୍ ଅଛି। ତାପରେ 32ରୁ ଆସୁଛି ଆମର 256 ଜଣ ଯଦି ଆପଣଙ୍କ ତଳେ ରହିବେ, ତେବେ କ'ଣ ଆସୁଛନ୍ତି? ଆପଣ କୋଅର୍ଡ଼ିନେଟରରେ ଆସୁଛନ୍ତି। ଆଉ 256ରୁ 2048ରେ ଯଦି ଆପଣ ରହୁଛନ୍ତି, ଆପଣଙ୍କ ଟିମ୍ ତଳେ ଲୋକ ରହୁଛନ୍ତି 2048 ପର୍ଯ୍ୟନ୍ତ, ତେବେ ଆପଣ ମ୍ୟାନେଜର ର୍ୟାଙ୍କରେ ରହୁଛନ୍ତି। ଆଉ 2048ରୁ 4096 ପର୍ଯ୍ୟନ୍ତ ଯଦି ଆପଣଙ୍କ ତଳେ ଲୋକ ହେଇଯାଉଛନ୍ତି, ତେବେ ଆପଣ ଡାଇରେକ୍ଟର ର୍ୟାଙ୍କରେ ରହୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଜାଣିବା ଆପଣ କେତେ ଟଙ୍କା ପାଉଛନ୍ତି। ଆପଣଙ୍କ ତଳେ ଯଦି 32 ଜଣ ମେମ୍ବର ରହୁଛନ୍ତି, ଆପଣ ଜଏନ୍ କରୁଛନ୍ତି କିମ୍ବା ଆପଣଙ୍କର ଟିମ୍ ତିଆରି ହେଉଛି, ତେବେ ଆପଣ 176 ୟୁରୋ ପାଉଛନ୍ତି। ତେବେ 176 ୟୁରୋ ଇଣ୍ଡିଆନ୍ ରୁପିଜ୍ରେ କେତେ ହେଉଛି ଦେଖିନେବେ। ସେଇଭଳିଆ ଶେଷଟା ଆପଣ ଦେଖିବା, 4096 ଯଦି ଲୋକ ରହୁଛନ୍ତି, ଆପଣ ପାଉଛନ୍ତି କେତେ? 22,528 ୟୁରୋ। ଠିକ୍ ଅଛି। 22,528 ୟୁରୋ ହେଉଛି ଇଣ୍ଡିଆନ୍ ରୁପିଜ୍ରେ ଆପଣ ଦେଖିବେ ତ ପାଖାପାଖି 20 ଲକ୍ଷ ଆପଣ ପାଇଯାଉଛନ୍ତି। ଏହା ବି ବହୁତ ବଡ଼ ଇନକମ୍। ଠିକ୍ ଅଛି। ତ ଏବେ ଜାଣିବା ଏହାକୁ କେମିତି ଆପଣ ସକ୍ସେସ୍ କରିବେ। ତ ଆପଣ ଯଦି ପ୍ରଥମେ 14 ଦିନ ଭିତରେ 4 ଜଣଙ୍କୁ କରୁଛନ୍ତି, ତେବେ ସେହି 4 ଜଣ ଆପଣଙ୍କର ପୁଣି ଆଉ 4 ଜଣ ଲେଖା ଯଦି ମେମ୍ବର କରୁଛନ୍ତି, ତେବେ ଆପଣଙ୍କର ହେଇଯାଉଛି 16 ଜଣ। ଠିକ୍ ଅଛି। ସେହି 16 ଜଣ ଯଦି ଆଉ 4 ଜଣ ଲେଖା କରିବେ, ତେବେ ଆପଣଙ୍କର ହେଇଯିବ କେତେ? 64 ଜଣ। ତ ସେଇଭଳିଆ ଆପଣ 4 4 ଇଣ୍ଟୁ କରିକି ନେଇଯିବେ, କେତେ ହେଉଛି ଆପଣଙ୍କର ଟିମ୍ ଆପଣ ନିଜେ ଦେଖିପାରିବେ ଆଉ ଏହାକୁ ଆପଣ ବିଶ୍ୱାସ କରିପାରିବେ ନାହିଁ। ବର୍ତ୍ତମାନ ଜାଣିବା ଆମେ ମ୍ୟାଚିଂ ବୋନସ୍ର ରେସିଓ। ଠିକ୍ ଅଛି। ତ ଆପଣ ଏହା ଏଠାରେ ଯାହାକୁ ବି ଜଏନ୍ କରୁଛନ୍ତି, ତ 1/3 ହିସାବରେ ଆପଣ ଜଏନ୍ କରିପାରିବେ। ଯଦି ଲେଫ୍ଟରେ ଜଣେ ରହୁଛନ୍ତି, ତ ରାଇଟ୍ରେ ଆପଣ ତିନି ଜଣଙ୍କୁ ନେବେ। ସେଇଭଳି ଆପଣ ଯଦି ରାଇଟ୍ରେ ଜଣଙ୍କୁ ନେଉଛନ୍ତି, ତ ଲେଫ୍ଟରେ ତିନି ଜଣଙ୍କୁ ନେଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଜାଣିବା ମ୍ୟାଚିଂ ବୋନସ୍ରେ ଆପଣ କେମିତି କେତେ ପରସେଣ୍ଟ ଲେଖା ଇନକମ୍ ପାଉଛନ୍ତି। ଠିକ୍ ଅଛି। ତ ଯଦି ଆପଣଙ୍କ ତଳେ ଆପଣ ଯଦି 5 ଜଣଙ୍କୁ ଡାଇରେକ୍ଟ କରିଥିବେ, ତ ତାହା ଯିବ ଲେଭେଲ୍ 1ରେ। ଠିକ୍ ଅଛି। ଆଉ ଲେଭେଲ୍ 1ରେ ଆପଣଙ୍କର ଇନକମ୍ ଆସିବ 10% କରି। ଠିକ୍ ଅଛି। ତାପରେ ଲେଭେଲ୍ 2କୁ ଆପଣ ଯିବାକୁ ହେଲେ ଆପଣଙ୍କ 10ରୁ 15 ଜଣ ଲୋକ ଦରକାର ଆପଣଙ୍କ ତଳେ, ଆପଣ ଡାଇରେକ୍ଟ ସେମାନଙ୍କୁ କରିଥିବେ। ଠିକ୍ ଅଛି। ତ ଆପଣ ଯଦି 10 ଜଣଙ୍କୁ କରୁଛନ୍ତି, ତେବେ 10+ ଥିଲା, ଆଉ 10+ ଏକ୍ସଟ୍ରା ପାଇବେ। ଆଉ ଯଦି 15 ଜଣଙ୍କୁ ଡାଇରେକ୍ଟ କରୁଛନ୍ତି, ତେବେ 10%, 10%, 10%, ତାମାନେ 30% ଲେଖା ଆପଣ କମିଶନ୍ ପାଇବେ। ଠିକ୍ ଅଛି। ତ ଏଇଠି ଗୋଟେ କଥା କହିବା ଆମେ, ଯଦି ଆପଣ ହ୍ୱାଇଟ୍ରୁ ବ୍ଲାକ୍କୁ ଯାଉଛନ୍ତି, ତ ଯଦି ଆପଣଙ୍କ 15 ଜଣ ରହୁଛନ୍ତି, ତ ଆପଣ ବ୍ଲାକ୍ ପ୍ୟାକେଜ୍ରେ ଯିବେ। ତ ବ୍ଲାକ୍ ପ୍ୟାକେଜ୍କୁ ଯିବା ପାଇଁ ହେଲେ ଆପଣଙ୍କୁ ଆଉ ଥରେ ଅପଗ୍ରେଡ଼୍ କରିବାକୁ ପଡ଼ିବ। ସେଇଭଳିଆ ବ୍ଲାକ୍ରୁ ଗୋଲ୍ଡକୁ ଗଲେ ଆପଣ ଏଠି ଆଉ ଥରେ ପୁଣି ତାକୁ ଅପଗ୍ରେଡ଼୍ କରିବେ। ଗୋଲ୍ଡରୁ ଟାଇଟାନିୟମକୁ ଗଲେ ପୁଣି ଆପଣ ଆଉ ଥରେ ଅପଗ୍ରେଡ଼୍ କରିବେ। ତ ଆପଣ ଶେଷରେ 25 ଜଣଙ୍କୁ ଡାଇରେକ୍ଟ କରିଥିବା ଦରକାର। ବର୍ତ୍ତମାନ ଜାଣିବା ମନ୍ଥଲି ରେଜିଡୁଆଲ୍ ଇନକମ୍ କ'ଣ। ଏହା ହେଉଛି ମାସକୁ ଥରେ ଏହି ଇନକମ୍ ମିଳିବ। କେମିତି ମିଳିବ ଦେଖନ୍ତୁ। ଆପଣ ଯଦି ଟିମ୍ ଲିଡ଼ରରେ ରହୁଛନ୍ତି, ବୁଝିଲେ କି, ଟିମ୍ ଲିଡ଼ରରେ ରହିକି ଆପଣଙ୍କର ଯଦି ବିଜନେସ୍ ପଏଣ୍ଟ 500 ଆସୁଛି ମନ୍ଥଲି, ଆପଣଙ୍କର ଯଦି ବିଜନେସ୍ ପଏଣ୍ଟ 500 ଆସିବ, ତ 500 ବିଜନେସ୍ ପଏଣ୍ଟ କେତେ ଜଣଙ୍କୁ ଜଏନ୍ କଲେ ଆସିବ ନା 10ରୁ 11 ଜଣଙ୍କୁ ଯଦି ଆପଣ ଜଏନ୍ କରାଉଛନ୍ତି, ଆପଣ କରାନ୍ତୁ କିମ୍ବା ଆପଣଙ୍କ ତଳେ ଯିଏ ବି କରାନ୍ତୁ, ଯଦି 11 ଜଣଙ୍କୁ ଜଏନ୍ ହେଉଛନ୍ତି ଗୋଟେ ମାସରେ, ତେବେ ଆପଣଙ୍କର ବିଜନେସ୍ ପଏଣ୍ଟ 500 ଆସିବ। ସେଇଭଳିଆ ଆପଣ ଯେତେ ଅଧିକ ଲୋକ ଜଏନ୍ ହେବେ ଆପଣଙ୍କ ତଳେ, ଆପଣ କରନ୍ତୁ, ଡାଇରେକ୍ଟ କରନ୍ତୁ କିମ୍ବା ଆପଣଙ୍କ ତଳେ ଯିଏ ବି କରନ୍ତୁ, ତ ଯଦି 1000 ଆସୁଛି କିମ୍ବା 2500 ବିଜନେସ୍ ପଏଣ୍ଟ ଆସୁଛି, ତେବେ ଏହି ପୁଲ୍ରେ ଆପଣ ଯାଇପାରିବେ। ଠିକ୍ ଅଛି। ତ ପ୍ରଥମ ପୁଲ୍ରେ କ'ଣ ଅଛି ନା 500 ବିଜନେସ୍ ପଏଣ୍ଟ ହେଲେ ଆପଣ ପ୍ରଥମେ ପୁଲ୍ରେ ଯାଉଛନ୍ତି। ଠିକ୍ ଅଛି। ତ ଏ ପୁଲ୍ର ଅର୍ଥ କ'ଣ ନା ଆପଣଙ୍କର ଏଠି 21ଟା ପୁଲ୍ ଅଛି। ଠିକ୍ ଅଛି। ତ 21ଟି ପୁଲ୍ରେ ଆପଣଙ୍କର 2100 କରୋଡ଼, 2100 କରୋଡ଼ ଟଙ୍କା ପକାଯାଉଛି। କ'ଣ ନା ପ୍ରତ୍ୟେକ ପୁଲ୍ରେ 100 କରୋଡ଼ ଲେଖା ଏଇଠି ପକାଯାଉଛି। ଠିକ୍ ଅଛି। ତ ଯଦି ଆପଣ କୌଣସି ଗୋଟିଏ ପୁଲ୍ରେ ଚାଲି ଯାଉଛନ୍ତି, 500 କିମ୍ବା 1000 କିମ୍ବା 2500, ତ ସେହି ଭିତରୁ ଆପଣଙ୍କର ସେଇ ପୁଲ୍ରେ ଯେତିକି ବି ଲୋକ ଥିବେ, ତ ଆପଣ 100 କରୋଡ଼ ଟଙ୍କାରୁ ଆପଣ ସେଇଠି ପାଇବା ପାଇଁ ହକଦାର ରହୁଛନ୍ତି। ଯେତିକି ଜଣ ବି ଥିବେ ସେ ପୁଲ୍ରେ, ତ ସେହି 100 କରୋଡ଼ ଟଙ୍କା ସେତିକି ଲୋକକୁ ଆପଣଙ୍କର ଭାଗ କରିଦିଆଯିବ। ବୁଝିପାରିଲେ? ବର୍ତ୍ତମାନ ଜାଣିବା ସେଲ୍ସ ବୋନସ୍ କ'ଣ। ଆପଣ ଯଦି କ୍ରାଉଡ଼ ୱାନ୍ରେ ଆକ୍ଟିଭ୍ ମେମ୍ବର ହେଇ ରହୁଛନ୍ତି, ତା ସହିତ ଆପଣ ଯଦି ଗୋଟେ ମାସରେ ଗୋଟିଏ ପର୍ସନାଲ୍ ପ୍ରଡ଼କ୍ଟ ଆପଣ ପରଚେଜ୍ କରାଉଛନ୍ତି କିମ୍ବା କରୁଛନ୍ତି, ତେବେ ଆପଣ ସେଲ୍ସ ବୋନସ୍ ପାଇବା ପାଇଁ ହକଦାର ରହୁଛନ୍ତି। ତାପରେ ଜାଣିବା ଆକ୍ଟିଭ୍ ୟୁଜର୍ ପୁଲ୍। ଠିକ୍ ଅଛି। ଆକ୍ଟିଭ୍ ୟୁଜର୍ ପୁଲ୍ରେ କେମିତି ଯିବେ? ସେଇ ସେମ୍ ଜିନିଷ, ଆପଣ ଯଦି କ୍ରାଉଡ଼ ୱାନ୍ରେ ଆକ୍ଟିଭ୍ ମେମ୍ବର ହେଇ ରହୁଛନ୍ତି ଆଉ ଗୋଟିଏ ମାସରେ ଯଦି କୌଣସି ଗୋଟିଏ ପର୍ସନାଲ୍ ପ୍ରଡ଼କ୍ଟକୁ ପରଚେଜ୍ କରାଉଛନ୍ତି, ତେବେ ଆପଣ ଏହି ୟୁଜର୍ ପୁଲ୍ରେ ଭାଗ ନେବା ପାଇଁ ହକଦାର ରହୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ ଜାଣିବା କ୍ରାଉଡ଼ ୱାନ୍ର ବୋନସ୍ ସିକ୍ୟୁରିଟି ସିଷ୍ଟମ୍। ଠିକ୍ ଅଛି। ତ ଏଠି ଡେଲି ପେ ଆଉଟ୍ ହେଉଛି ଆପଣଙ୍କର କ୍ରାଉଡ଼ ବୋନସ୍ ଆଉ ମ୍ୟାଚିଂ ବୋନସ୍। ତ ଡେଲି ଆପଣଙ୍କର ଯେତିକି ବି ବିଜନେସ୍ ପଏଣ୍ଟ ଆସିଥିବ, ଆପଣ ଲୋକକୁ ଜଏନ୍ କରେଇକି କିମ୍ବା ପ୍ରଡ଼କ୍ଟ ପରଚେଜ୍ କରେଇକି, ତ ଆପଣ ଯେତିକି ବିଜନେସ୍ ପଏଣ୍ଟ ଆସିଥିବ ତା'ର 10% କିମ୍ବା ଆପଣ ଯଦି ବ୍ଲାକ୍ ପ୍ୟାକେଜ୍କୁ ଯାଇଥିବେ ତ 20%ରୁ 20 30% ତକ୍ ଆପଣ ଡେଲି ଏଠି ପେ ଆଉଟ୍ କରିପାରିବେ। ଠିକ୍ ଅଛି। ଯଦି ଆପଣ କ୍ରାଉଡ଼ ୱାନ୍ରେ ଜଣେ ସକ୍ସେସ୍ ଟିମ୍ ବିଲ୍ଡର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ନାହିଁ, ଏହି ପାଞ୍ଚଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଆପଣ ଅଟୋମେଟିକ୍ ଜଣେ ଟିମ୍ ଲିଡ଼ର ହେଇକରି ବହୁତ ଟଙ୍କା ରୋଜଗାର କରିପାରିବେ। ତ କ'ଣ କରିବେ ନା ଗେଟ୍ your package. ପ୍ରଥମେ ଆପଣ ଆପଣଙ୍କ ପ୍ୟାକେଜ୍କୁ ଆପଣ ଜଏନ୍ ହେବେ, ଜଏନ୍ ନେଇପାରିବେ। ତାପରେ get fear of loss bonus, ଯେଉଁଟାକି ଆପଣ 14 ଦିନ ଭିତରେ ଆପଣ ଯଦି ଚାରି ଜଣଙ୍କୁ ଜଏନ୍ କରୁଛନ୍ତି, ତେବେ ଆପଣ ଫିଆର୍ ଅଫ୍ ଲସ୍ ବୋନସ୍ ପାଉଛନ୍ତି। ଯେତିକି ଟଙ୍କା ଖର୍ଚ୍ଚ କରିଥିବେ, ଆପଣ ସେତିକି ଟଙ୍କା ପାଇଯିବେ। ଠିକ୍ ଅଛି। 3 ନମ୍ବର ଆସିଛି upgrade your package to titanium। ଯଦି ଆପଣ ହ୍ୱାଇଟ୍ରେ ଜଏନ୍ କରିଥିବେ, ତେବେ ବ୍ଲାକ୍କୁ ଅପଗ୍ରେଡ଼ କରିବେ, ବ୍ଲାକ୍ରୁ ଗୋଲ୍ଡକୁ ଅପଗ୍ରେଡ଼ କରିବେ, ଗୋଲ୍ଡରୁ ଟାଇଟାନିୟମକୁ ଅପଗ୍ରେଡ଼ କରିବେ। ଫୋର୍ଥରେ focus on sponsoring 25 people। ଆପଣ ଚାରି ଜଣଙ୍କୁ କଲା ପରେ ତାପରେ ଧୀରେ ଧୀରେ ଆପଣ ଫୋକସ୍ କରିବେ କେତେ ଜଣଙ୍କୁ ନା 25 ଜଣଙ୍କୁ ଜଏନ୍ କରିବା ପାଇଁ ଆପଣ ଚେଷ୍ଟା କରିବେ। ଫାଇଭରେ ଆସୁଛି repeat this process through your team। ଆପଣ ଯେଉଁ 25 ଜଣ ଲୋକକୁ ଆପଣ ଜଏନ୍ କରାଉଛନ୍ତି, ସେମାନଙ୍କୁ ମାନେ ପ୍ରୋସେସ୍ କରାନ୍ତୁ, ଆପଣ ରିପିଟ୍ କରାନ୍ତୁ ସେଇ ପ୍ରୋସେସ୍ଟାକୁ। ବୁଝିଲେ? ଆପଣ ଚାରି ଜଣ ଲେଖା ରିପିଟ୍ କରାନ୍ତୁ। ଆପଣ 25ରେ ଜଏନ୍ କରିଥିଲେ, 25 ଜଣଙ୍କୁ ଡାଇରେକ୍ଟ କରିଛନ୍ତି, ସେଇ 25 ଜଣ ଯଦି ଚାରି ଜଣଙ୍କୁ କରିବେ ଚାରି ଜଣ ଲେଖା, ତେବେ କେତେ ହେଇଗଲା? 100 ହେଇଗଲା ଆପଣଙ୍କ ଟିମ୍ରେ। ସେହି 100 ଜଣ ପୁଣି ଆଉ ଚାରି ଚାରି କଲେ କେତେ ହେଇଯିବ ନା 400 ହେଇଯିବ। ସେଇ 400 ଜଣ ପୁଣି ଆଉ ଚାରି ଚାରି କଲେ କେତେ ହେଇଯିବ ନା 1600 ହେଇଯିବ। ଏମିତି 1600 ପୁଣି ଚାରି ଗୁଣନ କରିବେ, କେତେ ହେଇଯିବ? ଏଇଭଳି ଆପଣଙ୍କର ଟିମ୍ ବଢ଼ି ଚାଲିବ। ସେମିତି 25 ଗୁଣନ ଚାରି ଚାରି କରି ରିପିଟ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଲି, 100% ଆପଣ ଇନକମ୍ ଏଠୁ ବହୁତ ଇନକମ୍ ପାଇପାରିବେ ଆଉ ଆପଣଙ୍କୁ ଏତେ ଟଙ୍କା ଇନକମ୍ କରିବାରେ କେହି ଆପଣଙ୍କୁ ଅଟକେଇ ପାରିବେ ନାହିଁ। ଠିକ୍ ଅଛି। Impossible is nothing। ଯଦି ଆପଣ କ୍ରାଉଡ଼ ୱାନ୍ରେ ଜଏନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ବି ଇମ୍ପସିବଲ୍ ନାହିଁ। ଆପଣ ବହୁତ କିଛି କରିପାରିବେ ଏହି ବିଜନେସ୍ଟା ଜଏନ୍ କରିକି। ଠିକ୍ ଅଛି। ତେବେ ଡେରି କରନ୍ତୁ ନାହିଁ। ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଠାରେ ଯାଇ ମେସେଜ୍ କରନ୍ତୁ ଆଉ ଯଦି ଜଏନ୍ ହେଉଛନ୍ତି, ତେବେ ଅତି ଶୀଘ୍ର ଆପଣ ଏହି ବିଜନେସ୍ରେ ଜଏନ୍ କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।